ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରଦା ଗ୍ରାମପଞ୍ଚାୟତ କଲ୍ୟାଣ ମଣ୍ଡପରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଗ୍ରାମୀଣ ଉପସଭାପତି ଡ଼ଃ ହିମାଂଶୁ କୁମାର ମହାନ୍ତିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ନରଦା ଗ୍ରାମପଞ୍ଚାୟତର ଗ୍ରାମବାସୀମାନେ। ସମସ୍ତ ଗ୍ରାମବାସୀଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ ଡ଼ଃ ହିମାଂଶୁ ମହାନ୍ତି।
ମୁଁ ଡକ୍ଟର ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି ଗ୍ରାମୀଣ। ନାଇଁ, ମୁଁ ତ ବହୁତ ଖୁସି ଅଛି। ଇଏ ହେଉଛି ମୋ ନିଜର ଗାଁ। ମୋ ନିଜ ଗାଁରେ ମୁଁ କେବେ ହେଲେ ଭାଇ ପରିଚୟ ବ୍ୟତୀତ ଆଉ କୌଣସି ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଚାହୁଁନି। ତେଣୁକରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର ନିଜର ସ୍ୱତନ୍ତ୍ର ଏରିଆ, ଏଇଟା ହେଉଛି ମୋ ନିଜର ଗାଁ। ସେଥିପାଇଁ ସାଲେପୁରର ବିକାଶ ମୋର ନିଜର ବିକାଶ ବୋଲି ମୁଁ ଆଶା କରୁଛି ଏବଂ ଆମ ଭାଇଚାରାର ବିକାଶକୁ ଆମେ ଆଗେଇ ନେବା ପାଇଁ ହେଲେ ଟାଙ୍ଗୀ ସାଲେପୁରକୁ ଆମେ ଏକାଠି କରିବୁ ଏବଂ ନେତୃତ୍ୱ ନେଇ ଆଗକୁ ନେବୁ ବୋଲି ଆମେ ଆଶା କରୁଛୁ।
ସାର୍, ଭାବୁଛନ୍ତି କି?
ମୁଁ ଅତ୍ୟନ୍ତ ଖୁସି ଆମ ଜିଲ୍ଲା ସଭାପତିଙ୍କୁ ଦେଉଛି ପ୍ରତାପ ରାମନାରାୟଣ ମହାନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲକୁ, ଆମ ସଂଗଠନ ମନ୍ତ୍ରୀ ତାଙ୍କୁ ମଧ୍ୟ, ସମସ୍ତଙ୍କୁ ଆଗେ ପ୍ରଣାମ କରିବା ସହିତ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସେ ଗୁରୁ ଦାୟିତ୍ୱଟାକୁ ସବୁବେଳେ ଆମେ ସବୁ ସମୟରେ ସବୁ ଜାଗାରେ ତୁଲେଇ ବୋଲି ଆଶା କରୁଛୁ ଏବଂ ଆଗକୁ ମଧ୍ୟ ସାଲେପୁରର ବିକାଶ ନିଶ୍ଚିନ୍ତ ହେବ, ଏହାକୁ କେହି ରଖିପାରିବେ ନାହିଁ ବୋଲି ଆମେ ଆଶା କରୁଛୁ।
ହିମାଂଶୁ ବାବୁ ଜଣେ ଉପସଭାପତି ହୋଇଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି।
ପୂର୍ବତନ ସରପଞ୍ଚ, ନରଦା ପଞ୍ଚାୟତ, ଗୌରହରି ସୁବୁଦ୍ଧି।
କଣ କହିବେ ଯୋଉ ହିମାଂଶୁ ବାବୁ?
ମୁଁ ବହୁତ ଖୁସି, କାରଣ ଆମ ପୁଅ ଯେତେବେଳେ ଏତେ ବଡ଼ ପଦବୀଟି ପାଇଲା, ଡକ୍ଟରେଟ୍ ପାଇଲା, ଆମେ ତାକୁ ସେ ଯୋଗୁଁ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଆମେ ବହୁତ ଖୁସି। ଦଳ ଯଦି ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଦଳ ତାଙ୍କୁ ସୁଚାରୁ ରୂପେ ଚଳାନ୍ତୁ, ଦଳକୁ ସଂଗଠିତ କରି ଆଗକୁ ନିଅନ୍ତୁ। ଆମେ ତାଙ୍କ ପଛରେ ସମସ୍ତେ ରହି ଲଢ଼ିବୁ।